ଘଣ୍ଟା, ଛାଞ୍ଜ, ମୃଦଙ୍ଗର ନାଦରେ ସୃଷ୍ଟି ହେଲା ଭକ୍ତିମୟ ପରିବେଶ। ଆବାଳ ବୃଦ୍ଧ ବନିତା ବେଶ୍ ଉଲ୍ଲସିତ। ପାଖ ଅଞ୍ଚଳରୁ ଧାଡ଼ି ଧାଡ଼ି ହୋଇ ଆସୁଥିଲେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତିର ସୁସଜ୍ଜିତ ଦୋଳ ବିମାନମାନ। ଧାଡ଼ି ପହଣ୍ଡିରେ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ଥିଲା ଅତୀବ ମନୋରମ। ଗୋପାଳ ଓଗାଳ ସାଙ୍ଗକୁ ଲଉଡ଼ି ଖେଳ ଆଉ ମଞ୍ଚରେ ନାଚ ଗୀତର ଆସର। ବେଶ୍ ମଜା ନେଉଥିଲେ ଶହ ଶହ ଶ୍ରଦ୍ଧାଳୁ। ଆଉ ଦହିପଣା ସାଙ୍ଗକୁ ସାମୂହିକ ପ୍ରସାଦ ସେବନ ବେଶ୍ ଚିତ୍ତାକର୍ଷକ ଥିଲା। ଏପରି ଏକ ପାରମ୍ପରିକ ବିଧି ବ୍ୟବସ୍ଥାରେ ପ୍ରଥମ ବର୍ଷର ଉତ୍ସବ ମହାସମାରୋହରେ ପ୍ରସିଦ୍ଧି ଲାଭ କଲା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବାଟିପଡ଼ା ପଞ୍ଚାୟତର ମେଳନ ପଡ଼ିଆରେ। ପଞ୍ଚାୟତର ଯୁବଗୋଷ୍ଠୀ, ବରିଷ୍ଠ ନାଗରିକଙ୍କ ମିଳିତ ପ୍ରୟାସରେ କାର୍ଯ୍ୟକ୍ରମ ପାଇଁ ସାଧାରଣରେ ପ୍ରଶଂସା କରାଯାଉଛି। ଆମନ୍ତ୍ରିତ ଅତିଥି ଭାବେ 2 ନମ୍ବର ଜିଲ୍ଲା ପରିଷଦ ଭୀଷ୍ମ ମହାନ୍ତି, ବିଜେପି ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ସହିତ ସମାହିତ ହୋଇଥିଲା ଦୋଳ ମେଳନର ମହାନ ପର୍ବ।